ଏମିତିରେ ବି ମା ସବୁବେଳେ ସାନ ବାବୁଙ୍କୁ ନେଇ ଚିନ୍ତା କରନ୍ତି, ଆଉ ତା ଭିତରେ ଯଦି ତାଙ୍କର ଏ ଅବସ୍ଥା କଥା ଶୁଣିବେ ତାହେଲେ ଆମେ କେହି ବି ମାଙ୍କୁ ସମ୍ଭାଳି ପାରିବାନି।
ଓକେ ଶ୍ୟାମା, ମୁଁ ବଡ଼ ମାଙ୍କୁ କିଛି କହିବିନି, କିନ୍ତୁ ତମକୁ ଗୋଟେ କଥା କହୁଛି, ତମେ ଆଜିଠୁ ଆଉ ଫୋନ୍ ରିସିଭ୍ କରିବନି।
କାହିଁକି ଆଦିତ୍ୟ ଭାଇ?
ଦେଖ, ଆମ ଶତ୍ରୁମାନେ କି ପ୍ଲାନ୍ କରିଛନ୍ତି ଆମେ ତ ଜାଣିନୁ। ମୁଁ ବଡ଼ ଭାଇ ଆଉ ଅଶୋକ ସହିତ କଥା ହେଇଛି। ତମ ଫୋନ୍ଟା ତମ ପାଖରେ ରହିବା ଦରକାର ନାହିଁ। ତମ ପାଖକୁ ଫୋନ୍ ଆସିଲେ ତମେ ମତେ କି ବଡ଼ ଭାଇଙ୍କି ଦେଇଦେବ, ଆମେ କଥା ହବୁ। ଦେଖ, ଶତ୍ରୁମାନେ କି ପ୍ଲାନ୍ କରିଛନ୍ତି ସେ କଥା ଜାଣିନୁ। ନିଖିଲର କି ଅବସ୍ଥା କରିଛନ୍ତି ତମେ ତ ଜାଣିଲ। ଫ୍ୟାକ୍ଟ୍ରିରେ ନିଆଁ ବି ଲଗେଇଦେଲେ, ଏତିକିରେ ଶାନ୍ତି ନାହାନ୍ତି ସେମାନେ। ଏଥର ମତେ ଯାହା ଲାଗୁଛି ସେମାନେ ତମକୁ ଟାର୍ଗେଟ କରିଛନ୍ତି। ତମେ ଯଦି ତାଙ୍କ ଟ୍ରାପ୍ରେ ପାଦ ରଖିଲ ତାହେଲେ ବିପଦ ବଢ଼ିଯିବ।
ଆଦି ଠିକ୍ କହୁଛି ଶ୍ୟାମା, ତମର ଆଉ ଏବେ ସେ ଫୋନ୍ ବ୍ୟବହାର କରିବା ଦରକାର ନାହିଁ।
କିନ୍ତୁ ବାବା, ଫୋନଟା ଯଦି ମୋ ପାଖରେ ନ ରଖିବି, ମୁଁ ଯଦି ଫୋନଟା ଦେଇଦିଏ ତାହେଲେ ମୁଁ ସେଇ ସ୍ତ୍ରୀ ଲୋକ ସହିତ କଥା ହେବି କେମିତି? ସେ ତ ମୋ ସହିତ କଥା ହେବାକୁ ଚାହେଁ।
ନା ଶ୍ୟାମା, ତମକୁ ଯିଏ ଫୋନ୍ କରୁଛି ତମେ ତାକୁ ବୋକା ଭାବନି। ଆମ ନମ୍ବର ଯୋଗାଡ଼ କରିବା ତା ପାଇଁ ବଡ଼ କଥା ନୁହଁ, କିନ୍ତୁ ସେ ଖାଲି ତମକୁ ଫୋନ୍ କରୁଛି। କାଇଁ ମତେ, ବଡ଼ ବାପାଙ୍କୁ କି ଆମ ଲ୍ୟାଣ୍ଡଲାଇନ୍କୁ ଫୋନ୍ କରୁନି? ସେ ବାରମ୍ବାର ଟାର୍ଗେଟ ତମକୁ କରୁଛି। ତମକୁ ଫୋନ୍ କରି ଏକା ଘର ବାହାରକୁ ଯିବାକୁ କହୁଛି ରାତି ସମୟରେ। ବୁଝିପାରୁଛ କେତେ ବଡ଼ ବିପଦରେ ପକାଇବାକୁ ଚାହୁଁଛି? ତମକୁ ଲୋଭ ଦେଖାଇବାକୁ ଚେଷ୍ଟା କରୁଛି, ତମେ ବୁଝିପାରୁନ। ପ୍ଲିଜ ଶ୍ୟାମା, ଫୋନ୍ଟା ଦିଅ। ସବୁ ଜାଣିଶୁଣି ମୁଁ ତମକୁ ବିପଦକୁ ଠେଲିବାକୁ ଚାହେଁନି।
ଆମେ ଆଉ କୌଣସି ରିସ୍କ ନବୁନି।
କିନ୍ତୁ ବାବା।
ମୋର କଥା ଶୁଣ, ଦେଇଦିଅ ଫୋନଟା।
ବଡ଼ ଭାଉଜ, ଏ ଫୋନ୍ଟା ତମେ ତମ ପାଖରେ ରଖ, ମୁଁ ସୁଇଚ୍ ଅଫ୍ କରିଦେଇଛି। ଆଉ ଦେଖିବ କେହି ଯେମିତି ୟାକୁ ବ୍ୟବହାର ନ କରେ। ଆସୁଛି ମୁଁ।
ନା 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 ଶ୍ୟାମା, ତୁ କିଛି କହନା, ମତେ କିଛି ଭଲ ଲାଗୁନି। ଆଦି ଯାହା କହିଛି ଠିକ କହିଛି। ତୋ ପାଖରେ ଫୋନ ରହିବା ଦରକାର ନାହିଁ, ତୁ ବୁଝିବାକୁ ଚେଷ୍ଟା କର।
ମା, ଶୁଣନ୍ତୁ ନା, ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ପାଖରେ ଯଦି ଫୋନଟା ନ ରହିବ ତାହେଲେ ମୁଁ କେମିତି କାହା ସହିତ କଥା ହେଇପାରିବି? ମା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ନା ମୋ କଥାଟା।
ଶ୍ୟାମା, ତୁ କଣ ମୋ କଥା ବୁଝିବାକୁ ଚେଷ୍ଟା କରୁଛୁ? କରୁନୁ ନା, ତର୍କ କରି ଚାଲିଛୁ ସେତେବେଳୁ। ଦେଖ ଶ୍ୟାମା, ଏତେ ବଡ଼ କ୍ଷତି ହେଇଯାଇଛି ମୋ ପୁଅର, ତାପରେ ଯଦି ତୋର କିଛି କ୍ଷତି ହେଇଯାଏ ମୁଁ କିନ୍ତୁ ଜମା ସହିପାରିବିନି, କହିଦଉଛି। ଯୁକ୍ତି କର ନା, ଏମିତି କର ନା। ତୋ ପାଖରେ ଫୋନ ରଖିବା ମାନେ ତୁ ଯୋଉ ଧରଣର ଝିଅ, ତୁ ପଦେ ବି କଥା ଶୁଣିବୁନି କାହାର। କେହି ଗୋଟେ ଫୋନ କରିବ ରାତି ଅଧରେ, ଯୁଆଡେ ଇଚ୍ଛା ସିଆଡେ କାହାକୁ ନ କହି ତୁ ବାହାରି ଯିବୁ। ଘରେ ତ ଏତେ ଗୁଡେ ପୁରୁଷ ଲୋକ ଅଛନ୍ତି, ସେମାନେ ସବୁ କିଛି ସମ୍ଭାଳି ନେବେ। ତୁ ଖାଲି ମୋ ପୁଅ ପାଖେ ପାଖେ ରହ।
ମା,
କାନ୍ଦିବିନି। କେ ଜାଣି ନିଖିଲ ଏବେ କଣ କରୁଥିବ। କାନ୍ଦିବିନି, କାନ୍ଦିବିନି, ଚାଲ ଦେଖିବା। ନିଖିଲ, ଉଠ ନା ବାବା, ଉଠ ନା, ଦେଖ ମୁଁ ଆସିଛି, ଦେଖ, ଉଠି ପଡ। ଏଇ ଦେଖ, ତୋ ପାଇଁ ଆଜି ମୁଁ ପୂଜା କରିବାକୁ ଯାଇଥିଲି।
ଦେଖ ନା, ଠାକୁରେ ସବୁ ଠିକ କରିଦେବେ। ଏଇ ଦେଖ, ତୋ ପାଇଁ କଣ ଆଣିଛି, ପ୍ରସାଦ। ମୋ ପୁଅକୁ ଶୀଘ୍ର ଶୀଘ୍ର ଭଲ କରିଦିଅ ପ୍ରଭୁ। ନିଖିଲର ଦେହ ଖରାପ ହେଲେ ଏ ଘରେ କେହି ଭଲ ରହିପାରିବେନି। ଆଉ ମୁଁ ଯଦି ଜୀବନ ସାରା ସତ୍ ପଥରେ ଥାଏ, ତମେ ମୋ କଥା ଶୁଣିବ ପ୍ରଭୁ, ମୋ ପ୍ରାର୍ଥନା ଶୁଣିବ, ନିଶ୍ଚୟ ଶୁଣିବ।
ହୁଁ, ମା, ତମେ ପୂଜା କରିବାକୁ ଯାଇଥିଲ?
ହଁ, ଏଇ ଦେଖ ନା, ତୋ ପସନ୍ଦର ମିଠା ଅଛି, ଖା, ଆଉ ଟିକେ ଖା ନା।
ତାମାନେ ଆଜି ଆମ ଅଫିସର ନୂଆ ଆସାଇନମେଣ୍ଟ, ସେଇଥିପାଇଁ ପୂଜା କରିବାକୁ ଯାଇଥିଲ? ମୁଁ ନା କେମିତି ଗୋଟେ ସବୁ ଭୁଲି ଯାଉଛି, ମୋର ମନେ ରହୁନି, ଜାଣିଛ ନା?
ଆରେ ତୋର ମନେ ପକେଇବା ଦରକାର ନାହିଁ, କଣ ଦରକାର?
ମା, ମୁଁ ଏତେ ସମୟ ଶୋଇଥିଲି କାହିଁକି? ମତେ ତ ରେଡି ହେବାକୁ ପଡିବ। ମୁଁ ଶ୍ୟାମାକୁ କହିଥିଲି ଆଲାରାମ ଲଗେଇଦେବାକୁ, ହେଲେ ସେ ଭୁଲି ଯାଇଛନ୍ତି।
ନିଖିଲ, ଏମିତି ହ ନା ବାବା, ମୋ କଥା ଟିକେ ଶୁଣ।
ତମକୁ ମୁଁ କହିଥିଲି ମତେ ଡାକିଦେବ ବୋଲି, ତମେ ମତେ
ନାଇଁ ନିଖିଲ, ନିଖିଲ।
ସାନବାବୁ, ଆଚ୍ଛା ଠିକ ଅଛି, ଶୁଣ ଶୁଣ ମୋ କଥା।
ଡାକିନ କାହିଁକି କହିଲ? ରୁହ ରୁହ, ମତେ ସବୁ ସଜାଡ଼ିବାକୁ ପଡିବ। କୋଉଠି ମୋ ଫାଇଲ ସବୁ କୋଉଠି ଅଛି କହିଲ?
ଶ୍ୟାମା,
ମା,
ଶୁଣ ନା, ମୋ ଫୋନଟା। ତମେ ଗୋଟେ କାମ କର, କହୁଥିଲି ମିଷ୍ଟର ସେନ ଆଉ ସୁଦୀପ ଭାଇକୁ ଟିକେ କହିଦେବ ଯେ ମୋର ଯିବାରେ ଟିକେ ଡେରି ହବ, ବୁଝିଲ?
ଫୋନଟା ମୁଁ ଆଣିଦଉଛି।
ସପ୍ଲାଏ ମୁଁ ନ ଯିବା ଯାଏ ଯେମିତି ଆରମ୍ଭ ନୁହେଁ, ହେଲା?
ଠିକ ଅଛି, ତମେ ମୋ କଥା ଶୁଣ।
ତମେ ରୁହ ରୁହ, ମୁଁ ଟିକେ ଦେଖିନିଏ ଫାଇଲ ଗୁଡ଼ା କୋଉଠି ଅଛି।
ଶ୍ୟାମା, ଶ୍ୟାମା, ତୁ କହିଲୁ ମୋ ପୁଅ
ଏଇ ତ ଫାଇଲ ଗୁଡାକ ଏଇଠି ଅଛି, ଏଇଠି।
ମା,
କାହିଁକି ଏମିତି ହଉଛି?
ହଁ, ଏଇ ଗୋଟେ।
ନିଖିଲର
କାନ୍ଦନ୍ତୁନି ଆପଣ।
ହଁ,
ମୁଣ୍ଡଟା, ଡାକ୍ତର ବାବୁ ତ ଆସିଥିଲେ, କଣ କହିଲେ ଡାକ୍ତର ବାବୁ? କଣ କହିଲେ?
ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ମୋ ପୁଅର କଣ ହବ?
ଡାକ୍ତର ବାବୁ ତାଙ୍କ ସାମ୍ନାରେ କିଛି କହିବାକୁ ମନା କରିଛନ୍ତି ଆମକୁ। ହଁ ମା, ଶୁଣନ୍ତୁ, ତାଙ୍କ ସାମ୍ନାରେ ଆମକୁ ସବୁବେଳେ ପଜିଟିଭ କଥା କହିବାକୁ ହବ। ନେଗେଟିଭ କଥା କହିଲେ ତାଙ୍କ ମୁଣ୍ଡରେ ଚାପ ପଡ଼ିବ।
ମୋ ମୋବାଇଲ। ହେ, ତମେ ମାନେ ଏବେ ବି ଏଇଠି ଠିଆ ହେଇଛ କାହିଁକି? କହୁଛି ନା ମୋର ଲେଟ୍ ହେଇଯାଉଛି। ପ୍ଲିଜ ପ୍ଲିଜ, ଯାଅ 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 ଯାଅ। ଆଚ୍ଛା, ଘୁଞ୍ଚିଲ ଘୁଞ୍ଚିଲ।
ଆଚ୍ଛା ଆଚ୍ଛା, ଶୁଣ ନା।
ମା, ତମେ ଟେନସନ ନିଅନି, ମୁଁ ଅଫିସକୁ ଯିବି, ସବୁ ସାଇନ୍ କରିଦେବି, ଠିକ ଅଛି?
ହଁ, ନା, ହଁ,
Don't worry. ଆସିଲା ବେଳକୁ ନା ମିଠା ବି ନେଇକି ଆସିବି, କିଛି ପ୍ରୋବ୍ଲେମ ହବନି।
ହଁ, ଠିକ ଅଛି। ସାନବାବୁ, ଆଜି ତ ଅଫିସ ଛୁଟି।
ଛୁଟି?
ହଁ,
ଆଜି ଅଫିସ ଛୁଟି
ଛୁଟିରେ? ହଁ,
କାହିଁକି?
ଏଇ ଦେଖ, ସମସ୍ତେ ତ ବହୁତ ପରିଶ୍ରମ କରିଛନ୍ତି, ତାପରେ ପୂଜାରେ ବି ସମସ୍ତେ ଓଭର ଟାଇମ୍ କରିଛନ୍ତି, ତେଣୁ ତମେ ନିଜେ ସମସ୍ତଙ୍କୁ ଛୁଟି ଦେଇଦେଇଛ। ସେ କଥା କଣ କୁହ ତ, ତମର ଏଇ କିଛି ଦିନ ବହୁତ କାମ ଥିଲା ତ, ତେଣୁ ହୁଏତ ଭୁଲି ଯାଇଛ।
ଓ ହଁ ହଁ, ଭୁଲି ଯାଇଛି। ହଁ, ନା ନା, ଛୁଟି ଦେଇଛି ତାହେଲେ ବହୁତ ଭଲ କରିଛି। ମୋ ବାବା କ'ଣ କୁହନ୍ତି ମନେ ଅଛି?
କଣ କୁହନ୍ତି?
କୁହନ୍ତି ଯେ ୱାର୍କର ମାନେ ଆମ କମ୍ପାନୀର ମେନ୍ ଷ୍ଟ୍ରେଙ୍ଗଥ, ସେଥିପାଇଁ ତାଙ୍କ କଥା ତ ଭାବିବାକୁ ହବ ନା। ତାପରେ ସେମାନେ ଦିନ ରାତି ଖଟୁଛନ୍ତି, ପୂଜାରେ ଟିକେ ପରିବାର ସହିତ ବୁଲିବେ ନା। ତାହେଲେ ଠିକ ଅଛି। ତାହେଲେ ମୁଁ କାହିଁକି ନିଦରୁ ଉଠି ପଡ଼ିଲି? ମୁଁ ନା ଟିକେ ରେଷ୍ଟ ନଉଛି।
ହଁ ହଁ, ତମେ ଟିକେ ଶୋଇପଡ଼।
ମା, ମୁଁ ଟିକେ ରେଷ୍ଟ ନଉଛି, ହେଲା? ମତେ ନିଦ ଲାଗୁଛି। ହଁ, ନିଦ ଲାଗୁଛି, ମୁଣ୍ଡରେ ବି ଟିକେ ଯନ୍ତ୍ରଣା ହଉଛି।
ଠିକ ଅଛି, ତମେ ଶୋଇପଡ଼, ମୁଁ ତମ ମୁଣ୍ଡ ଚିପି ଦଉଛି।
ହଁ ହଁ ହଁ, ମୁଁ ଶୋଇପଡୁଛି।
ଶୁଅ, ହଁ ଶୁଅ,
ହଁ, ଶୋଇପଡୁଛି। ହଁ।
ଶୋଇପଡ଼।
ଶ୍ୟାମା, ଶ୍ୟାମା, ମୋ ନିଖିଲ କାହିଁକି ଏମିତି ହଉଛି ସିଏ? ଶ୍ୟାମା, ମୁଁ ସାରା ଜୀବନ ତା ପାଇଁ ନିଖିଲ, ମୋ ନିଖିଲ କଣ ଭଲ ହବନି? ଶ୍ୟାମା, ଶ୍ୟାମା, କଣ ହେଇଛି ତାର?
ମା, ନା ମା, ଏବେ ଜମା ବି କାନ୍ଦନ୍ତୁନି, କାନ୍ଦନ୍ତୁନି ମା। ଏବେ ଆମର କାନ୍ଦିବାର ସମୟ ନୁହଁ। ଯିଏ ବା ଯୋଉମାନେ ଆମର ଏତେ ବଡ଼ କ୍ଷତି କରିଛନ୍ତି, ଆଉ ଯୋଉମାନେ ସାନବାବୁଙ୍କର ଏ ଅବସ୍ଥା କରିଛନ୍ତି, ସେମାନେ ଦଣ୍ଡ ପାଇବେ। ସେମାନଙ୍କୁ ଦଣ୍ଡ ମୁଁ ହିଁ ଦେବି।
ସବୁ ମୋର ପୋଡ଼ା କପାଳ ଶ୍ୟାମା।
ଆରେ ଶ୍ୟାମା, ମୁଁ ଶୁଣିଲି ତୋ ସାଙ୍ଗରେ କୁଆଡ଼େ ସଂକଳ୍ପ ଭାଇଙ୍କର କଥା ହେଇଛି ଗୀତ କଥାକୁ ନେଇ।
ହଁ ମା, କଥା ହେଇଛି।
ତାମାନେ ତୁ ଏବେ ଗୀତ ଶୋ କରିବୁ?
ହଁ ମା, ସେ କ'ଣ କି ଏଇ ମୁହୂର୍ତ୍ତରେ ଘରର ଖର୍ଚ୍ଚ, ସାନ ବାବୁଙ୍କ ଚିକିତ୍ସା ଖର୍ଚ୍ଚ, ସେଥିପାଇଁ ଆମର ବହୁତ ଗୁଡ଼ିଏ ଟଙ୍କା ଦରକାର। ଆଉ ଏଇ ଟଙ୍କା ଗୁଡ଼ା ପାଇଁ ତ ମୋତେ ଶୋ କରିବାକୁ ହିଁ ହବ ମା।
ନା ଶ୍ୟାମା, ଜମାରୁ ନୁହେଁ। ମୋ ନିଖିଲର ଏଭଳି ଅବସ୍ଥା, ଘରର ଏଭଳି ପରିସ୍ଥିତି, ଶ୍ୟାମା ତୁ ପାରିବୁ? ତୁ ଗୀତ ଗାଇ ପାରିବୁ? ତୁ ହିଁ କହନା, ତୁ ନିଜେ କହ ମତେ, ତୁ ନିଜ ମୁହଁରେ କହ, ତୁ ଗୀତ ଗାଇ ପାରିବୁ?
ସେମିତି ନ କଲେ ମୁଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଯୋଗାଡ଼ କରିବି କୁହନ୍ତୁ ତ?
ଚୁପ୍ ଚୁପ୍ ଚୁପ୍, ଟଙ୍କା କଥା ତତେ ଭାବିବାକୁ ହବନି। ଘରେ ଏତେ ଗୁଡ଼ିଏ ପୁରୁଷ ଲୋକ ଅଛନ୍ତି, ତାଙ୍କର ଦାୟିତ୍ୱ, ସେମାନେ ଭାବିବେ। ତୁ କାହିଁକି ଭାବୁଛୁ? ତୁ ସଂକଳ୍ପ ଭାଇଙ୍କୁ କହିଦେ ତ ଯେ ତୁ ଏବେ ଗୀତର ଶୋ କରିପାରିବୁନି, ତୋ ପକ୍ଷେ ସମ୍ଭବ ନୁହେଁ।
ମା, ମା ଶୁଣନ୍ତୁ।
ନା ଶ୍ୟାମା, ତୁ ଏମିତି କର ନା ଶ୍ୟାମା।
ଠିକ ଅଛି ମା, ମୁଁ ସଂକଳ୍ପ ଅଙ୍କଲଙ୍କ ସହିତ ଆଉ ଥରେ ନହେଲେ କଥା ହେବି।
ଶୁଣନା, କହୁଥିଲି ଯେ ଆମ ଘରେ ନା ଲକ୍ଷ୍ମୀ ପୂଜା ହବ ତ, ସେଇ ଲକ୍ଷ୍ମୀ ପୂଜା ଦିନ ବଡ଼ ଭାଇ କହିଛନ୍ତି ଯେ ସିଏ ଆସିବେ ଏଠିକି, ଆସି ଗୋଟେ ବିରାଟ ବଡ଼ ଯଜ୍ଞ କରିବେ ମୋ ନିଖିଲର ମଙ୍ଗଳ କାମନା କରି। ସେଥିରେ ଯଦି ମୋ ନିଖିଲ ଭଲ ହେଇଯାଏ, ଶ୍ୟାମା ତୁ ବୁଝିପାରୁଛୁ ତ ଘରେ କେତେ ବଡ଼ ଦାୟିତ୍ୱ। ଏବେ ତୋର ଗୀତ ସୋଫ କରିବା କିଛି ଦରକାର ନାହିଁ। ତୁ ମୋ ନିଖିଲ ପାଖରେ ଥା ଶ୍ୟାମା, ଗୁହାରି କରୁଛି ତତେ, ହାତ ଯୋଡୁଛି, ତୁ ମୋ ନିଖିଲକୁ ଦେଖ, ମୋ ନିଖିଲକୁ। ଶୁଣନା, ନିଖିଲକୁ କିଛି ଖୁଆଇ ନିଜେ ବି କିଛି ଖାଇଦେ, ମୁହଁଟା ତ ପୁରା ଶୁଖି ଯାଇଛି, ଯା ତୁ ବି କିଛି ଖାଇଦେ।
ଠିକ ଅଛି ମା, ଏବେ ଆପଣ କାନ୍ଦିବା ବନ୍ଦ କରି ନିଜେ ବି କିଛି ଖାଇଦିଅନ୍ତୁ, ଯାଆନ୍ତୁ।
ଆଉ ମୋର ଖାଇବା ଯାଉଛି।
ଯାଆନ୍ତୁ। କିନ୍ତୁ ଗୀତ ନ ଗାଇଲେ ଟଙ୍କା ଆସିବ କୋଉଠୁ? ଆମର ତ ଏବେ ବହୁତ ଟଙ୍କାର ପ୍ରୟୋଜନ। ନୂଆ କରି କମ୍ପାନୀକୁ ଠିଆ କରିବାକୁ ହେଲେ, ନୂଆ କରି ମସଲା ବଜାରକୁ ଛାଡ଼ିବାକୁ ହେଲେ ତ ବହୁତ ଗୁଡ଼ିଏ ଟଙ୍କା ଦରକାର ହବ। ଆଉ ଗୀତର ଶୋ ନ କଲେ ତ ନୂଆ କରି କିଛି ଆରମ୍ଭ ବି କରିପାରିବୁନି ଆମେ। କ'ଣ କରିବି ମୁଁ ଏବେ?
ଆପଣ ଯେଉଁ ନମ୍ବରରେ କଲ୍ କରିଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି। ଆପଣ ଯେଉଁ ନମ୍ବରରେ କଲ୍ କରିଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
କି ଆଶ୍ଚର୍ଯ୍ୟ, ଫୋନଟା ହିଁ ଏ ସମୟରେ ଯଦି ସୁଇଚ୍ ଅଫ୍ କରିକି ରଖିବେ ତାହେଲେ ଶ୍ୟାମାକୁ ସବୁ କଥା ଜଣେଇବେ କେମିତି? ଏ ସମୟରେ ଫୋନଟା କେହି ଅଫ୍ କରିକି ରଖେ? ଧେତ୍, ଫୋନରେ କଥା ଗୁଡାକ ନ ଜଣେଇ ପାରିଲେ ଲେଖିକି ତ ଅନ୍ତତଃ ଜଣେଇ ପାରିବି। ଟ୍ରାଏ କରୁଛି। କିନ୍ତୁ ଚିଠିଟା ପଠେଇଲେ ଯଦି ଶ୍ୟାମାଙ୍କ ହାତରେ ନ ପଡ଼ି ଅନ୍ୟ କାହା ହାତରେ ପଡ଼ିଯାଏ ତାହେଲେ ତ ସର୍ବନାଶ ହେଇଯିବ। ନା ନା, ଏଇ ରିସ୍କଟା ନେଇ ହବନି। କଣ କରିବି? ଅଶୋକଙ୍କୁ ଟିକେ ଫୋନ କରିକି ଦେଖିବି କି? ଅଶୋକଙ୍କ ଫୋନକୁ ଥରେ ଟ୍ରାଏ କରିକି ଦେଖେ। ନା, ଅଶୋକ ମୋ ଫୋନଟା ପାଇଲେ ସ୍ଥିର ହେଇ ରହିପାରିବେନି, ମୁଁ ଜାଣିଛି। ସେ ଜାଣିଲା ପରେ ପୁରା ପରିବାରକୁ ଜଣେଇ ଦେବେ ଆଉ ମୋର ପୁରା ପ୍ଲାନ୍ଟା ମାଟି ହେଇଯିବ। ଶ୍ୟାମାଙ୍କୁ ଏ କଥା ଗୁଡାକ ମୁଁ ଜଣେଇ ପାରିବିନି। ଆଉ ଶ୍ୟାମାଙ୍କ ସହିତ ଯେ ମୁଁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି ସେ ଶୈତାନଟା ଜାଣି ସାରିଛି। ନା, ଏଇ କାମଟା ମୁଁ କରିପାରିବିନି। କଣ ଯେ ଏବେ କରିବି?
ଆଚ୍ଛା, ଘରର ଲ୍ୟାଣ୍ଡଲାଇନ୍, ହଁ, ଘରର ଲ୍ୟାଣ୍ଡଲାଇନରେ ତ ଟ୍ରାଏ କରାଯାଇପାରିବ। ଯଦି ଭାଗ୍ୟ ଭଲ ଥାଏ, ଶ୍ୟାମା ଯଦି ଫୋନଟା ଉଠାନ୍ତି। ଲ୍ୟାଣ୍ଡଲାଇନରେ ଟ୍ରାଏ କରିକି ଦେଖୁଛି।
ବୁଝିପାରୁନ ତମମାନେ, ଫ୍ୟାକ୍ଟ୍ରି ଜମିଟା ବନ୍ଧା ନଦେଲେ ଆମେ ଘରକୁ ବଞ୍ଚେଇ ପାରିବାନି। ଏଇଟା ହିଁ ଆମର ଏକମାତ୍ର ଲକ୍ଷ୍ୟ। ରହିବା ଜାଗାଟା ନିଶ୍ଚିତ ହେଇଗଲେ ସବୁ ଠିକ୍ ହେଇଯିବ। ସେଇଥିପାଇଁ କହୁଛି ବଡ଼ ବାପା, ପ୍ଲିଜ୍ ପରମିଶନ ଦେଇଦିଅ।
ଆଦି, ଶୁଣ କହୁଛି, ଦେଖ, ଫ୍ୟାକ୍ଟ୍ରି ଜମିଟା ବନ୍ଧା ପକେଇଦେଲେ ଆମ ହାତରେ ଆଉ କିଛି ବି ରହିବନି। ବାବା ତ ଫାଇନାନ୍ସରଙ୍କ ସହିତ କଥା ହେଇଛନ୍ତି। ବାବା, ତମେ ଆଦିଙ୍କୁ ବୁଝେଇ କୁହ ନା, ଫାଇନାନ୍ସର ମାନେ କ'ଣ କହିଲେ ତମକୁ?
କଥା ତ ସମସ୍ତଙ୍କ ସହିତ ହେଇଛି, କିନ୍ତୁ କେହି ରାଜି ହେଉନାହାନ୍ତି। ସମସ୍ତେ କହୁଛନ୍ତି ଏତେ ଟଙ୍କା ଯିଏ ଧାର ଦେବେ ସେଇଟା ଆମେ ଶୁଝିପାରିବା, ତାର କିଛି ଗ୍ୟାରେଣ୍ଟି ଅଛି? ମାର୍କେଟ ସାରା ଏବେ ଗୋଟିଏ କଥା ପ୍ରଚାର ହେଇଯାଇଛି ଅଶୋକ, ଆମ କାରଖାନା ପୋଡ଼ିଯିବା ପରେ ଆମର ସବୁ ଶେଷ ହେଇଯାଇଛି, ଆମର ଆଉ କୌଣସି କ୍ଷମତା ନାହିଁ, ଆମେ ଆଉ କୌଣସି ଦିନ ମୁଣ୍ଡ ଟେକି ନିଜେ ଠିଆ ହେଇପାରିବାନି।
ଏମିତି କଥା କୁହନ୍ତୁନି ବାବା। ଏବେ ଲୋକ ତ ହଜାରେ କଥା କହିବେ, କିନ୍ତୁ ଆମେ ସେଥିରେ କାନ ଦେଲେ ଚଳିବନି। ଯିଏ ଯାହା କହୁଛି କହୁ, କିନ୍ତୁ ଆମକୁ ଖାଲି ଗୋଟେ କଥା ମୁଣ୍ଡରେ ରଖିବାକୁ ହବ ଯେ ଆମେ ସମସ୍ତେ ଏକା ସାଙ୍ଗରେ ଲଢ଼େଇ କରିବା। ଆମେ ଆଉ ଥରେ ମୁଣ୍ଡ ଟେକି ଠିଆ ହବା ବାବା।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ଆରେ ଉତ୍ତର ଦଉନାହାନ୍ତି କାହିଁକି? ଫୋନ କରୁଛନ୍ତି, କିଛି କହୁନାହାନ୍ତି କାହିଁକି? ହ୍ୟାଲୋ,
କଣ ହେଲା ମଝିଆ ଭାଇ? କିଏ ଫୋନ କରିଛନ୍ତି?
ଆରେ କିଏ ଫୋନ କରୁଛି ସେଇଟା ହିଁ ତ ବୁଝିପାରୁନି। କିଛି କଥା ବି କହୁନି, ଖାଲି ନିଶ୍ୱାସର ଶବ୍ଦ ଆସୁଛି। ହ୍ୟାଲୋ, ଦେଖନ୍ତୁ, କଥା ନ ହେବେ ଯଦି ବାରମ୍ବାର ଫୋନ କରିବେନି। ଏବେ ଆମ ଘରର ସିଚୁଏସନ ଠିକ ନାହିଁ, ଏବେ ଆମେ ଡିଷ୍ଟର୍ବ ଫିଲ୍ କରୁଛୁ। ଅଦ୍ଭୁତ, ହେଇ ଦେଖ, ପୁଣି ଫୋନ କଲାଣି। ଏପଟେ ଫୋନ କରି କିଛି କହୁନି, ନିଶ୍ଚୟ ପ୍ରେସ୍ ଲୋକ ହେଇଥିବ। ରୁହ।
ରୁହନ୍ତୁ, ମୁଁ ଦେଖୁଛି।
ରୁହ ଶ୍ୟାମା, ତମେ ଫୋନ୍ ଉଠାଅନି।
କାହିଁକି?
ନା ମାନେ ମୁଁ ଦେଖୁଛି କିଏ ଫୋନ୍ କରିଛି। ରୁହ। ଗୁଞ୍ଜିଲୁ। ହ୍ୟାଲୋ, କିଏ କହୁଛନ୍ତି ଆପଣ? ହ୍ୟାଲୋ, ଏମିତି ଚୁପ୍ କାହିଁ ଅଛନ୍ତି? ଅଶୋକ ତ କହିଲା ଆମକୁ ଡିଷ୍ଟର୍ବ କରନ୍ତୁନି ବୋଲି, କାହିଁକି ବାରମ୍ବାର ଫୋନ୍ କରୁଛନ୍ତି? ଅଦ୍ଭୁତ ଡିଷ୍ଟର୍ବିଂ। ଏଇ ଦେଖ, କଣ ହେଇଛି? କଣ ଚୁପ୍ କାହିଁକି ଅଛ? କିଛି କହୁନ। ଏଇ ଶୁଣ, ଆଉ ଥରେ ଯଦି ଆମକୁ ଫୋନ୍ କଲ ତାହେଲେ ମୁଁ ଆପଣଙ୍କ ନମ୍ବରଟା ପୋଲିସରେ ଦେବା ପାଇଁ ବାଧ୍ୟ ହେବି।
ଆରେ ଆଦି, ତୁ ଏଠି ଏସବୁ କଥା କହୁଛୁ ଠିକ୍ ଅଛି, କିନ୍ତୁ ନିଖିଲ ସାମ୍ନାରେ କେବେ ଏଇ ଫ୍ୟାକ୍ଟ୍ରିର ଜମି ବନ୍ଧା ରଖିବା କଥାଟା କେବେ ବି କହିବୁନି, ଆଉ ଆମ ଘର ବନ୍ଧା ରଖିବା କଥାଟା ବି ତା ସାମ୍ନାରେ ଉଠେଇବୁନି। ଦେଖୁଛୁ ତ କିଭଳି ପିଲାଟା ହେଇଯାଇଛି।
ବାବା, ମୁଁ ବ୍ୟବସାୟର ସେମିତି ବେଶୀ କିଛି ଜାଣିନି। ଯେତିକି ବୁଝିପାରିଛି ସେଇ କଥାକୁ ଭିତ୍ତି କରି ଗୋଟେ କଥା କହିବି।
ହଁ କୁହ।
କହୁଛି ଯେ ବାବା, ଏଇ ବନ୍ଧା ରଖିବା କଥାଟା ବାଦ ଦେଇପାରିବାନି?
ତାହେଲେ ଶ୍ୟାମା, ଟଙ୍କାଟା କୋଉଠୁ ଆସିବ? ଦେଖ, ଆମେ ଯୋଉ ସିଚୁଏସନରେ ଅଛୁ ଆମକୁ କେହି ହେଲ୍ପ କରିବେନି।
ଦେଖନ୍ତୁ ଆଦିତ୍ୟ ଭାଇ, ସାହାଯ୍ୟ କରିବେନି ଏକଥା ତ ଆମେ କେହି ଜୋର ଦେଇ କହିପାରିବାନି। ଏତେ ଦିନ ପର୍ଯ୍ୟନ୍ତ ଆମ କମ୍ପାନୀର ମସଲା ପୁରା ରାଜ୍ୟରେ ବିଖ୍ୟାତ ଥିଲା। ହଜାର ହଜାର ବ୍ୟବସାୟୀ, ଛୋଟ ମୋଟ ଦୋକାନୀମାନେ ସମସ୍ତେ ଆମ ମସଲା ନେଇ ବ୍ୟବସାୟ କରିଛନ୍ତି, ରୋଜଗାର କରିଛନ୍ତି, କିଣାବିକା କରିଛନ୍ତି। ଆଉ ଆଜି ଆମେ ଯଦି ସେଇମାନଙ୍କ ପାଖକୁ ଯିବା, ତାଙ୍କ ପାଖକୁ ଯାଇ ସେଇମାନଙ୍କ ସାଧ୍ୟ ମତେ ସାହାଯ୍ୟ ନେଇ ଉଠି ଠିଆ ହେବାକୁ ଚେଷ୍ଟା କରିବା, ତାହେଲେ କ'ଣ କେହି ଆମ ପାଖରେ ଠିଆ ହେବେନି ବାବା?
ଶ୍ୟାମା, ତମର ବିଜନେସ୍ ବିଷୟରେ ଏତେ ଭଲ ଆଇଡିଆ ଅଛି, ଏକଥା ତ ଜାଣିନଥିଲୁ ଆମେ।
କିଛି ଧାରଣା ହିଁ ମୋର ନାହିଁ ମଝିଆ ଭାଇ।
ଯାହା ଅଛି ସବୁ କିଛି ସାନବାବୁଙ୍କର। ସେ କ'ଣ କି ସାନବାବୁ ଫୋନରେ ବ୍ୟବସାୟ ବିଷୟରେ ଯେତିକି ଆଲୋଚନା କରନ୍ତି, ଯେତିକି କଥା ହେଇଛନ୍ତି, ସେଇ ସବୁକୁ ଶୁଣି ମୁଁ ଏତିକି ହିଁ ଶିଖିଛି।
ଦେଖ ଶ୍ୟାମା, ଶିଖିଛ ଭଲ କଥା, କିନ୍ତୁ ଏବେ ଏକ୍ସପେରିମେଣ୍ଟ କରିବା ପାଇଁ ଆମ ପାଖରେ ଟାଇମ୍ ହିଁ ନାହିଁ। ତେଣୁ କହୁଛି ଏସବୁ ଭିତରେ ତମେ ମୁଣ୍ଡ ଖେଳାଅ, ଆମେ ଦେଖିନେବୁ, ତମେ ଚିନ୍ତା କରିବା ଦରକାର ନାହିଁ, ଠିକ ଅଛି?
ଚିନ୍ତା ତ କରିବାକୁ ହବ ଆଦିତ୍ୟ ଭାଇ, ଘରର ବୋହୂ ବୋଲି ତ ଚୁପ୍ ହେଇ ବସି ରହିପାରିବିନି ନା। ହଁ, ବ୍ୟବସାୟ ସମ୍ପର୍କରେ ହୁଏତ ମୁଁ ଏତେ ବେଶୀ ଜାଣିନି, କିନ୍ତୁ ଯେତିକି ଯାହା ଜାଣିଛି ମୁଁ ସେସବୁ ଆପଣମାନଙ୍କୁ କହିବାକୁ ଚାହେଁ। ବାବା, ମୁଁ ଯାହା କହିବି ମୋର ମନେ ହେଉଛି ଏଇ ମୁହୂର୍ତ୍ତରେ ସେଇଟା ଶୁଣିଲେ ଆମ ସମସ୍ତଙ୍କର ଭଲ ହବ। ସାନବାବୁ ମୋତେ କହିଥିଲେ ଯେ ଆମର ପ୍ରାୟ 4000 ଡିଷ୍ଟ୍ରିବ୍ୟୁଟର, ଆମେ ଯଦି ସେ ସମସ୍ତଙ୍କ ପାଖକୁ ଯିବା, ସମସ୍ତଙ୍କ ପାଖକୁ ଯାଇ ସାହାଯ୍ୟ ମାଗିବା, କହିବା ଆମକୁ ଆଡଭାନ୍ସ କିଛି ଟଙ୍କା ଦେବାକୁ, ତାହେଲେ କ'ଣ ସତରେ ଆମ ପାଖରେ କେହି ଠିଆ ହେବେନି? ବାବା, ମୋର କିନ୍ତୁ ମନେ ହେଉଛି ସେମାନେ ଆମ ପାଖରେ ଆସି ଠିଆ ହେବେ।
ଠିଆ ହେବେନି ଶ୍ୟାମା, କେହି ଆମକୁ ଟଙ୍କାଟେ ଦେବେନି।
ହଁ, ହୁଏତ ଆପଣଙ୍କ କଥାଟା ଠିକ୍, ତଥାପି ଥରେ ଚେଷ୍ଟା କରି ଦେଖିଲେ ଅସୁବିଧା କ'ଣ? ଧରିନିଅନ୍ତୁ ଆମର ଏଇ ଜମିଟା ବନ୍ଧା ଦେଇଦେବା ପରେ ସେଇଟା ବି ବୁଡ଼ିଯିବ, ସେତେବେଳେ ତ ଏଇ ଶେଷ ଚେଷ୍ଟାଟା କରିଥାନ୍ତେ ଆପଣମାନେ। ତାହେଲେ ପ୍ରଥମେ ସେଇ ଚେଷ୍ଟା କରି ଦେଖିଲେ ଅସୁବିଧା କ'ଣ?
ବେଶ, ତେବେ ଚେଷ୍ଟା କରି ଦେଖ। ମୁଁ ଆକ୍ଚୁଆଲି ଚାହୁଁନଥିଲି ଟାଇମ୍ ଆଉ ୱେଷ୍ଟ ହଉ।
ବାବା, ମୋର ମନେ ହେଉଛି ଶ୍ୟାମା କଥାରେ ଯୁକ୍ତି ଅଛି। ଆମେ ଥରେ ଟ୍ରାଏ କରି ଦେଖିବା ନା? ଆମେ ଗୋଟେ କାମ କରିବା, ମୁଁ ଶୀଘ୍ର ଶୀଘ୍ର ଅଫିସ ଯାଉଛି ଆଜି।
ତୁ ଅଫିସକୁ ଯିବୁ?
ହଁ ବଡ଼ ଭାଇ, ମୁଁ ଅଫିସ ଯିବି।